ଓଡ଼ିଆମାନଙ୍କର ପଖାଳ କଂସା ଭାରି ବଢ଼ିଆ। ଏବେ ଆଉ ଆଳୁ ଦେଖିବାକୁ ମିଳୁନି ସେଇ ପଖାଳ କଂସାରେ। ଘରଣୀଟିଏ ତା ସ୍ୱାମୀ ପାଇଁ, ମୋ ସ୍ୱାମୀ ବିଲକୁ ଯିବ, ଚାଷ କାର୍ଯ୍ୟ କରିବ, ଆଳୁଟିଏ ଚୁଲିରେ ପୋଡ଼ିକି ରଖିଥାନ୍ତି ଏବଂ ସକାଳୁ ଲଙ୍କା ଲୁଣ ପକାଇ ଦଳି ଦିଅନ୍ତି, ମୋ ସ୍ୱାମୀ ଆଜି ଖାଇ ବିଲକୁ ଯିବ। କିନ୍ତୁ ପଖାଳ କଂସାରେ ଆଳୁ ଉଭାନ, ଆଉ ତରକାରୀରେ ମଧ୍ୟ ଆଳୁ ଉଭାନ। ହଁ ଆଜ୍ଞା, ଆଳୁ ରେଟ୍ ଏବେ 50 ଛୁଇଁଲାଣି। 2.5 କିଲୋକୁ 120 ଟଙ୍କା। ଖାଉଟି ଖାଇବେ କ'ଣ, କରିବେ କ'ଣ, ଚିନ୍ତାରେ କ'ଣ? ଗୋଦାମବାଲାଙ୍କୁ ପଚାରିଲା ବେଳେ ଆମେ କ'ଣ କରିବୁ, ଆଳୁ ଆସୁନି। ଏଇ ଆଳୁକୁ ନେଇ ଚାଲନ୍ତୁ କିଛି ଲୋକଙ୍କର ପ୍ରତିକ୍ରିୟା ନେବା।
ମୋ ନାଁ ଦୀପ୍ତିମୟୀ ଜେନା। ଆଳୁର ପାଇଁ ବହୁତ ସମସ୍ୟା ଉପୁଜୁଛି। ସାଧାରଣ ଲୋକମାନେ ଆଳୁ ଆଉ ବାଇଗଣ ନେଇକି ବଞ୍ଚୁଛନ୍ତି। ସେ ଆଳୁ ଏତେ ମାତ୍ରାରେ ଅଢ଼େଇ ମାନେ 250କୁ ହେଇଗଲାଣି 100 ଟଙ୍କା। 100 ଟଙ୍କା ହିସାବରେ ମାନେ ଏତେ ଅଧିକା ହେଇଯାଇଛି ଯେ ଗୋଟେ ସାଧାରଣ ଲୋକ ଆଳୁ ଟିକେ ବି ଖାଇ 100 ଆଉ ମାନେ ବଞ୍ଚିବା ବହୁତ ମୁସ୍କିଲ ହେଉଛି। ଏଇ ମ୍ୟାନେଜ୍ କ'ଣ କରିବୁ ଏଇଖିଣା? ଯେତେବେଳେ ଦିନକୁ ଆମେ ଅଧ କିଲୋ ଆଳୁ ଖାଉଥିଲୁ, ମୋର 8 ଜଣ ପରିବାର, ଏଇଖିଣା ଅଧ କିଲୋ ଜାଗାରେ ଆଉ କ'ଣ କରିବୁ? ଏଇଖିଣା 250 300 ଆଳୁ ନେଇକି ମୁଁ ଇଏ କରୁଛି। ଆଉ ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି, ମାନେ ଗରିବ ଗୁରୁବା ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ ଟିକେ ଆଳୁ ରେଟ୍ ଟିକେ ଶସ୍ତା କଲେ ଲୋକ କିଛି ନହେଲେ ଆଳୁ ଲଗେଇକି ଭାତ ଫାତ ଖାଇପାରିବେ କି କ'ଣ କରିପାରିବେ।
ଆଳୁ ତ ବହୁତ ରେଟ୍, 100 ଟଙ୍କା ଓଡ଼ିଆ, ଆଉ କିଲୋ ହେଉଛି 50 ଟଙ୍କା କହୁଛନ୍ତି ଏଠି ସେଠି ବୁଝିଲା ବେଳକୁ। ଆଉ ଏଇଭଳିଆ ପ୍ରୋବ୍ଲେମ୍। ଆମେ ତ କାମ କରୁ, ଲେବର କାମ କରୁ, ଆଉ ପରିବା ତ ଏଇଆ ଯାହାକୁ ଦେଖିଲା ବେଳକୁ ବାଇଗଣ ଏଇଆ ରେଟ୍, ବାଇଗଣ ଏଇଆ ରେଟ୍ 80 ଟଙ୍କା, 60 ଟଙ୍କା। ଆଳୁ ତ ପ୍ରୋବ୍ଲେମ୍। ଆମେ 6 ଜଣ ପରିବାର, ଆଳୁ ସେ ପୋଡ଼ିଦେମୁ କି ସିଝେଇମୁ, ଖାଇକି କାମକୁ ଯିବୁ। ଆଉ ଏଇଆ ସମସ୍ୟା ହେଉଛି।
କେମିତି କ'ଣ ଆଜି ଆଳୁ କିଣିଲେ ନା ଆଜି କିଣିଲେନି ଆଳୁ?
ହଁ, ଆଜି ଆସିଥିଲି ଆଳୁ କିଣିବାକୁ ଯେ କହିଲେ 50 ଟଙ୍କା। କାଲି କହୁଥିଲେ କମିବ ବୋଲି ଆଳୁ। ଆଳୁବାଲାଙ୍କୁ ପଚାରିଲା ବେଳୁ ଆଳୁବାଲା କହୁଛନ୍ତି ଆସିନି, ଗୋଦାମ ଛାଡ଼ୁନି। ଆଉ ତାଙ୍କର କ'ଣ ଝାମେଲା ହେଇଛି, ଆଉ ଆମେ ଆଉ କ'ଣ କହିବୁ?
ତାହେଲେ ଘରେ କ'ଣ କେମିତି ହେଉଛି, କେମିତି କ'ଣ ଚଳିବ ପୁଣି, କେମିତି କ'ଣ ଆଳୁ ବିନା?
ଯେଉଁଠି କେଜିଏ 2.5 କିଲୋ ଆମେ ଆଳୁ ନେଉଥିଲୁ, ସେଠି କେଜିଏ ଅଧ କିଲୋ ଏମିତି ନେଇକି ଆଡ଼ଜଷ୍ଟ କରୁଛୁ। ଆଉ
କ'ଣ କହିବେ ସରକାରଙ୍କୁ, କ'ଣ ଅନୁରୋଧ କରିବେ?
ସରକାର ତ ଆମର ବିଜେଡ଼ି ସରକାର ଥିଲା ଭଲ, ନବୀନ ବାବୁ। ଆଉ ଇଏ ତ ବିଜେପି ଫୁଲବାଲା ଆସିଛି, ତାଙ୍କର କ'ଣ ତାଙ୍କୁ ଆଉ କହିବୁ? ଆଉ ବହୁତ
କ'ଣ କହିବେ ସରକାରକୁ, କ'ଣ ଅନୁରୋଧ କରିବେ ଆଳୁ ରେଟ୍ କମେଇବା ପାଇଁ ନା କ'ଣ କହିବେ?
ଆଉ କ'ଣ ଅନୁରୋଧ କରିବୁ ଆମେ? ଆମ କଥା ଆଉ କ'ଣ ଶୁଣିବେ? ଆଉ ସରକାର କ'ଣ, ଶହ ଶହ ଲୋକ ଯେଉଁଠି ହଇରାଣ ହେଉଛନ୍ତି ଆଳୁ ସମସ୍ୟାର, ଆଉ କ'ଣ ଆଉ କିଏ କହିବ ତାଙ୍କୁ?
ନା, ଅନାମ ଚରଣ ଜେନା, ମୁଁ କ୍ଷୁଦ୍ର ବେପାରୀ ଜଣେ, ଆଳୁ ପିଆଜ ବେପାର କରୁଛି।
କ'ଣ କହିବେ, ଯେଉଁ ଆଳୁ ରେଟ୍ ବର୍ତ୍ତମାନ ଅଛି, କେତେ କ'ଣ ଅଛି କହିବେ?
ଆଳୁ ରେଟ୍ ଆଜ୍ଞା କିଛି ଠିକ୍ ନାହିଁ। କେତେବେଳେ ମାର୍କେଟରେ 40 କିଲୋ ଆଳୁ, 42 କିଲୋ ଆଳୁକୁ ନେଉଛନ୍ତି 1500, 1700, 1800, ସେମିତି କିଛି ରେଟ୍ ନାହିଁ।
ଆଜି କେତେ ଆପଣ ବିକୁଛନ୍ତି କେଜି?
ଆଜି ଆମେ କିଣିଲୁ 40 45 କିଲୋ ପ୍ୟାକେଟ୍, ଗୋଦାମ ବାଲା କହୁଛନ୍ତି ଆଳୁ ବାହାରୁଛି 40 କିଲୋ ଆଉ 42 କିଲୋ ଆଳୁ ବାହାରୁଛି। ତେଣୁ ଆଜି ଆମେ ବିକ୍ରି କରୁଛୁ କିଲୋଟା 50 ଟଙ୍କା, 2.5 କିଲୋଟା 120 ଟଙ୍କା।
ଏଇ ଯେଉଁ ଆଳୁ ଏତେ ରେଟ୍ ବଢ଼ିଯାଇଛି, ଲୋକ କିଣିଲା ବେଳେ ଆପଣ କ'ଣ କେମିତି କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଲୋକ କିଣିଲା ବେଳେ ବହୁତ ବିଗୁଡ଼ୁଛନ୍ତି ଯେ ଆମର ନବୀନା ସରକାର ଥିଲା ଆଳୁ ଦେଉଥିଲା, ଆଉ ଇଏ ବିଜେପି ସରକାର ଆସିକି ଆମକୁ ଖାଇବା ବିନା ହତାଶ କଲାଣି।
ଯେ 5 କିଲୋ ଜାଗାରେ
ଯେ 5 କିଲୋ ଜାଗାରେ କିଲେ ନେଉଛି, କିଲେ ଜାଗାରେ ଖାଲି ବିଜେପି ଗଭର୍ଣ୍ଣମେଣ୍ଟକୁ ଲୋକ ଶୋଧୁଛନ୍ତି।
କାହିଁକି ଯେଉଁ ଆଳୁ ରେଟ୍ଟା ବଢ଼ିଲି ବୋଲି ଆପଣ ଭାବୁଛନ୍ତି, ବେପାରୀ ହିସାବରେ କ'ଣ?
ଏଇଟା ବେପାରୀ ହିସାବରେ ଆମେ ଗୋଦାମ ବାଲାକୁ ପଚାରିଲା ବେଳକୁ ଗୋଦାମ ବାଲା କହୁଛନ୍ତି ସେଟା ଗୋଟେ ଗଣ୍ଡଗୋଳ ଲାଗିଛି, ଷ୍ଟ୍ରାଇକ୍ ଚାଲିଛି ବେଙ୍ଗଲରେ, ସେମାନେ ଆଳୁ ଛାଡ଼ୁନାହାନ୍ତି, ଆମେ କେଉଁଠୁ ଆଣିକି ଦେବୁ? ତୁମକୁ ଯେଉଁଠି ସୁବିଧା ମିଳୁଛି ସେଇଠୁ ଯାଇ ଆଣିବ। ଗୋଦାମ ବାଲା ଯେଉଁଠି 100 ପ୍ୟାକେଟ୍ ଆଣୁଥିଲେ, ସେ 30 ପ୍ୟାକେଟ୍ ଆଣିକି ଆମକୁ ଗୋଟେ ଦୁଇଟା ଏମିତି ଦେଉଛନ୍ତି।
ଆପଣଙ୍କୁ ବେପାର କରିବା ପାଇଁ ବର୍ତ୍ତମାନ କ'ଣ ମାନେ କ'ଣ ଫେସ୍ କରିବାକୁ ପଡ଼ୁଛି?
ବେପାର କରିବାକୁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଛି, ଯେଉଁଟାକି ଆମର ଯେଉଁ 200 500 ଆମେ ରୋଜଗାର କରିବା କଥା ସେ ହେଇପାରୁନାହିଁ, ଘାଟା ହେଉଛି। ଆଳୁ ଯେତିକି ଆସୁଛି ସେଥିରୁ ଅଧା ଭଲ ଅଧା ଖରାପ। ଲୋକ ଭଲ ବାଛିକି ନେଉଛନ୍ତି, କାହିଁକିନା ଅଧିକା ପଇସା ଦେଉଛନ୍ତି ଯେତେବେଳେ ସେ ଫ୍ରେଶ୍ ଆଳୁଟା ନେଉଛନ୍ତି। ଆଉ ଗୁଣ୍ଡ ଯେଉଁଟାକି ଫଟାଫଟି ରହୁଛି, ଏଇଟା ଆମର ବହୁତ ଘାଟା ହେଉଛି। ଆମେ ସେଥିରେ କିଛି ଲାଭବାନ ହେଇପାରୁନୁ, କିନ୍ତୁ ଲୋକମାନେ ଭାବୁଛନ୍ତି ତୁମେ ଲାଭବାନ ହେଉଛ, ଅଧିକା ଆମକୁ ବ୍ଲାକ୍ କରିକି ବିକ୍ରି କରୁଛ।
ଗୋଦାମରେ ଆପଣ ଆଳୁ କ'ଣ ଷ୍ଟକ୍ ପାଉନାହାନ୍ତି ନା କ'ଣ?
ଗୋଦାମରେ ଆମେ ଯେତେବେଳେ ଦେଖିଲା ବେଳକୁ ଆଳୁ ନାହିଁ। ସେ ଘଣ୍ଟେ 2 ଘଣ୍ଟା ପରେ ଗୋଟେ ଗାଡ଼ି ଆସୁଛି, 30ଟା 40ଟା, ସେ ଆମକୁ ଭାଗ କରିକି ଦେଉଛନ୍ତି। କିନ୍ତୁ ଗୋଦାମ ବାଲା କ'ଣ ରଖିଛନ୍ତି ନ ରଖିଛନ୍ତି, ଆମେ ତ ଦେଖିଲା ବେଳକୁ ଗୋଦାମ ଖାଲି, ଆଉ ଆମେ କେମିତି କହିବୁ?
ଆପଣମାନେ ଦେଖୁଥିଲେ ଏବଂ ଶୁଣୁଥିଲେ ମଧ୍ୟ, କିପରି ଭାବରେ ଆଳୁର ରେଟ୍ ରହିଛି। ଆଳୁ ବର୍ତ୍ତମାନ ଚିନ୍ତା ବଢ଼ାଉଛି ଯେ ଗରିବର ରୋଷେଇ ଘରେ ଆଳୁଟିଏ ପହଞ୍ଚିବା ବହୁତ କଷ୍ଟସାଧ୍ୟ ହେଉଛି। ଯେଉଁ ପରିବାର ପାଇଁ ଆଳୁ 5 କିଲୋ ଯାଉଥିଲା, ବର୍ତ୍ତମାନ କିଲୋରୁ 1.5 କିଲୋ ଯାଉଛି। ଆଳୁଠୁ ଲୋକ ମୁହଁ ଫେରାଇ ନେଲେଣି। ସମସ୍ତଙ୍କର ସେଇ ଗୋଟିଏ କଥା, ଆଳୁ ରେଟ୍ କେବେ କମିବ? ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଆଳୁର ରେଟ୍କୁ ରୋକିବା ପାଇଁ ବା କମାଇବା ପାଇଁ। ଦେଖାଯାଉ ସରକାର କେତେ ଦିନ ଭିତରେ ଏହାର ସମାଧାନ କରୁଛନ୍ତି, ଦେଖିବାକୁ ବାକି ରହିଲା। ଯାଜପୁର ରୋଡ଼ରୁ ସୁଭାଷ ନାୟକ, MS news.